ବାଜିଲାଣି ବିଶ୍ୱକପ୍ ମହାକୁମ୍ଭର ବିଗୁଲ। ୱାର୍ଲଡ କପ୍ 2023ର ଆୟୋଜକ ଭାରତ ଥିବାବେଳେ ଏହାର କାର୍ଯ୍ୟସୂଚୀ ବି ଜାରି ହୋଇସାରିଛି। ହେଲେ ଏହି ସିଡ୍ୟୁଲ୍ ଜାରି ହେବା ପରେ କ୍ରିକେଟ ସମୀକ୍ଷକମାନେ ବିଶ୍ଳେଷଣ କରି ଭିନ୍ନ ଭିନ୍ନ ପ୍ରସଙ୍ଗରେ ନିଜ ନିଜର ଭବିଷ୍ୟତବାଣୀ କରୁଛନ୍ତି। ଏହି କ୍ରମରେ ୱେଷ୍ଟଇଣ୍ଡିଜ୍ର ପୂର୍ବତନ କ୍ରିକେଟର କ୍ରିସ୍ ଗେଲ୍ ବିଶ୍ୱକପ୍ ସେମିଫାଇନାଲକୁ ଚାରୋଟି ଟିମ୍ ଯିବେ ବୋଲି କରିଛନ୍ତି ଭବିଷ୍ୟତବାଣୀ। ଆଇସିସିର ଏହି ମେଗା ଇଭେଣ୍ଟ ଆରମ୍ଭ ହେବ ଅକ୍ଟୋବର 5ରୁ। ଅନ୍ୟପକ୍ଷରେ ଫାଇନାଲ ମୁକାବିଲା 19 ନଭେମ୍ବରରୁ ଖେଳାଯିବ। ଏ ସମ୍ପର୍କରେ କ୍ରିସ୍ ଗେଲ୍ ଭବିଷ୍ୟତବାଣୀ କରିଛନ୍ତି, ବିଶ୍ୱକପ୍ ସେମିଫାଇନାଲକୁ ଯିବେ ଆୟୋଜକ ଟିମ୍ ଭାରତ ସହ ପାକିସ୍ତାନ, ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ। ତେବେ ପାଞ୍ଚ ଥର ବିଶ୍ୱକପ୍ ଚାମ୍ପିୟନ ଥିବା ଅଷ୍ଟ୍ରେଲିଆ କିନ୍ତୁ ଏଥର ସେମିଫାଇନାଲରେ ପହଞ୍ଚି ପାରିବନି ବୋଲି ଭବିଷ୍ୟବାଣୀ କରି କହିଛନ୍ତି ଗେଲ୍। ସୂଚନା ମୁତାବକ, ଭାରତୀୟ ଟିମ୍ ଶେଷ ଆଇସିସି ଚାମ୍ପିୟନ୍ସ ଟ୍ରଫି ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ 2013ରେ ଜିତିଥିଲା। କିନ୍ତୁ ଗତ 10 ବର୍ଷ ଧରି ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତର ଝୋଲି ଖାଲି ପଡ଼ିଛି। ଗେଲ୍ କହିଛନ୍ତି, କେବଳ ଭାରତ ନୁହେଁ, ୱେଷ୍ଟଇଣ୍ଡିଜ୍ ବି 2016 ପରେ ଆଇସିସି ଟୁର୍ଣ୍ଣାମେଣ୍ଟରେ ନିରାଶ ହୋଇଛି। ଏବେ ଭାରତ ନିଜ ମାଟିରେ ଏହି ବିଶ୍ୱକପ୍ ଖେଳିବାକୁ ଯାଉଥିବା ବେଳେ ତା ପାଖରେ ରହିଛନ୍ତି ଦମଦାର ଖେଳାଳି। କିନ୍ତୁ ଭାରତୀୟ ଟିମ୍ ପାଖରେ ଟୁର୍ଣ୍ଣାମେଣ୍ଟ ଜିତିବା ପାଇଁ ବହୁତ ଚାପ ବି ରହିଛି। କାରଣ ସମସ୍ତ କ୍ରିକେଟ ପ୍ରେମୀ ଚାହିଁବେ ଯେ ନିଜ ମାଟିରେ ଭାରତ ଏହି ଟୁର୍ଣ୍ଣାମେଣ୍ଟ ଜିତୁ। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ବିଶ୍ୱକପ୍ 2023ରେ ମୋଟ 10ଟି ଟିମ୍ ଭାଗ ନେଉଛନ୍ତି। ଏଥିମଧ୍ୟରୁ ଆଠଟି ଟିମ୍ ସିଧାସଳଖ ବିଶ୍ୱକପ୍କୁ କ୍ୱାଲିଫାଏ କରିସାରିଥିବା ବେଳେ ଅନ୍ୟ ଦୁଇଟି ଟିମ୍ ବିଶ୍ୱକପ୍ର କ୍ୱାଲିଫାୟର ମୁକାବିଲା କରି ଏଠାରେ ପହଞ୍ଚିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।